କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ଭଦ୍ରକ ଏହି ତମାମ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। ମୟୂରଭଞ୍ଜ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେବ। ଯାଜପୁରରେ ମଧ୍ୟ ବର୍ଷା ଏବଂ ପବନର ବେଗ ରହିପାରେ। ପୁରୀରେ ଧୀରେ ଧୀରେ ପବନର ବେଗ ହୁଏତ କମିପାରେ। ଏ ଚିତ୍ର ଧୀରେ ଧୀରେ ମଧ୍ୟ ଆସି ପହଞ୍ଚିବାର ଲାଗିଛି ଏବଂ ବର୍ତ୍ତମାନ ଯାହା ଏସ୍ଆର୍ସି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଗଞ୍ଜାମ, ନୟାଗଡ଼ ଏବଂ ଗଜପତିରେ ଅପେକ୍ଷାକୃତ ଭାବରେ ପ୍ରଭାବ କମ୍ ରହିଛି। ଅର୍ଥାତ୍ ଏ ଚିତ୍ର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦେଖାଉଛୁ ଯେ ସମୁଦ୍ର କିଭଳି ଭାବରେ ଅଶାନ୍ତ ରୂପ ଦେଖାଉଛି। ଧାମରାରୁ ସିଧାସଳଖ ଯିବା, ଯେଉଁଠି ଆମ ପ୍ରତିନିଧି ଅରିନ୍ଦମ ଦାସ ଉପସ୍ଥିତ ଅଛନ୍ତି। ଅରିନ୍ଦମ, ବର୍ତ୍ତମାନର ଅପଡେଟ୍ କ'ଣ? କାରଣ ଭଦ୍ରକ ଏବଂ ବାଲେଶ୍ୱର ଅପେକ୍ଷାକୃତ ଅଧିକ ପ୍ରଭାବିତ ହେବ ଏବଂ ଆପଣଙ୍କୁ ଦେଖିଲା ପରେ ଏହା ତ ଲାଗୁଛି ଯେ ବର୍ଷା ବଢ଼ୁଛି, ପବନର ବେଗ ବି ବଢ଼ୁଥିବ ବୋଧହୁଏ।
ଏଠି ବର୍ତ୍ତମାନ ପବନର ବେଗ ବଢ଼ିବାରେ ଲାଗିଛି। ଆଉ ଆମେ ଯଦି କହି ରଖିବା, ବିଶେଷ କରି ଧାମରାରୁ ବର୍ତ୍ତମାନ ଯେଉଁ ରାସ୍ତାଟି ଯାଇଛି ଜାଗୁଳା ଗ୍ରାମ ପଞ୍ଚାୟତ ଅଭିମୁଖେ, ସେଇ ଅଭିମୁଖେ ଆମେ ଯାଉଛୁ। ଯେଉଁ ଚନ୍ଦନୀପାଳ ରହିଛି, ଆପଣ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତା ରହିଛି ତାର ପାର୍ଶ୍ୱରେ ଯେଉଁ ରହିଛି ପାଣି ଗୁଡ଼ିକ ଦେଖୁଛନ୍ତି, ଆପଣଙ୍କୁ ଲାଗୁଥିବ ଇଏ କୌଣସି ଯେଉଁ ପାଣିର ରଙ୍ଗ ଦେଖି ଆପଣଙ୍କୁ ଲାଗୁଥିବ ଇଏ କୌଣସି ନଦୀ କିମ୍ବା ନାଳର ପାଣି, କିନ୍ତୁ ଇଏ ପ୍ରକୃତିରେ ସମୁଦ୍ର ବର୍ତ୍ତମାନ ଏଠିକି ଚାଲି ଆସିଛି କହିଲେ ଅତ୍ୟୁକ୍ତି ହେବନି। ଆମେ ଯଦି କହିବା ତାହେଲେ ଆମେ ନିଶ୍ଚିତ ଭାବରେ ଦେଖେଇବାକୁ ଆପଣଙ୍କୁ ଚେଷ୍ଟା କରିବୁ ଯେଉଁ ବର୍ତ୍ତମାନ ଯେଉଁ ରାସ୍ତା ରହିଛି ବିଭିନ୍ନ ଏଇ ଯେଉଁ ଆଖପାଖ ଅଞ୍ଚଳରେ ରହିଛି, କିଭଳି ଭାବରେ ସମୁଦ୍ର ପୁରାପୁରି ମାଡ଼ି ଆସିଛି ସେ ସମ୍ପର୍କରେ ମଧ୍ୟ ଆମେ ଆପଣମାନଙ୍କୁ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରିବୁ। ଇଏ ବର୍ତ୍ତମାନ ଯେଉଁ ଦୃଶ୍ୟ ରହିଛି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଧାମରାରୁ ଜାଗୁଳା ବା ଚନ୍ଦନୀପାଳ ଅଭିମୁଖେ ଯେଉଁ ରହିଛି। ବର୍ତ୍ତମାନ ଏଇ ଯେଉଁ ବୋଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଗୁଡ଼ିକ ଏଇ ଯେଉଁ ରାସ୍ତା କଡ଼ରେ ଲାଗିଛି, ଏଗୁଡ଼ିକ ଏଠାରୁ ପ୍ରାୟ ଅତି କମ୍ରେ 300ରୁ 400 ମିଟର ଦୂରରେ ଥାଏ, ଯେଉଁଠିକି ରହିଛି ଯେଉଁ ସମୁଦ୍ର ରହିଛି ଏବଂ ସେଥିରେ ଇଏ ଯାତାୟାତ କରିଥାଏ। ବର୍ତ୍ତମାନ ଯେହେତୁ ସମୁଦ୍ରର ଜୁଆର ଏଠିକି ମାଡ଼ି ଆସିଛି ଏବଂ ପଳେଇ ଆସିଛି ପାଖକୁ, ସେମାନେ ଯେଉଁ ଟ୍ରଲର ଗୁଡ଼ିକ ପାଖକୁ ପଳେଇ ଆସିଛନ୍ତି। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ରାସ୍ତା କଡ଼ରୁ ଯାହା ଦୃଶ୍ୟ ବର୍ତ୍ତମାନ ରହିଛି, ଯେଉଁଠି ପାଣି ନଥାଏ, ଯେଉଁଠି ପ୍ରକୃତିରେ 7-8 ଫୁଟ ତଳର ପାଣି ଥାଏ, ସେଠି ବର୍ତ୍ତମାନ ପୁରାପୁରି ଏକ ପ୍ରକାର ଜଳମଗ୍ନ ହୋଇଯାଇଛି, ପୁରା ସମୁଦ୍ର ମାଡ଼ି ଆସିଛି କହିଲେ ଅତ୍ୟୁକ୍ତି ହେବନି। ଯେଉଁ ରୂପ ଦେଖେଇବା କଥା ପ୍ରକୃତିରେ ବର୍ତ୍ତମାନ ଦେଖେଇ ଏକ ପ୍ରକାର ସାରିଛି, ତାର ଦୃଶ୍ୟ ତାର ପ୍ରକୋପ ଦେଖେଇବା ଏକ ପ୍ରକାର ଆରମ୍ଭ କରିସାରିଛି କହିଲେ ଅତ୍ୟୁକ୍ତି ହେବନି। ଯେଉଁ ଦୃଶ୍ୟ ରହିଛି, ଏଇ ଯେଉଁ ପବନର ବେଗ ରହିଛି, ଗୋଟିଏ ପଟେ ପବନର ବେଗ ସାଙ୍ଗକୁ ଅନ୍ୟପଟେ ଯେଉଁ ତୁହାକୁ ତୁହା ବର୍ଷା ଏବଂ ଯେଉଁଭଳି ଭାବରେ ବର୍ଷା ହେଉଛି ଏବଂ ପବନ ବି ହେଉଛି, ନିଶ୍ଚିତ ଭାବରେ ଯିଏ ବି ୟାକୁ ଦେଖିବ ପ୍ରକୃତିରେ ତାକୁ ଭୟ ଲାଗିବା ସ୍ୱାଭାବିକ। ଆପଣ ଦେଖିପାରୁଥିବେ ଇଏ ଯେଉଁ ରହିଛି ଡାହାଣ ପଟେ ଯେଉଁ ରହିଛି ସମୁଦ୍ର ରହିଛି, ଇଏ ପୁରାପୁରି ଏକ ପ୍ରକାର ଯେଉଁ ଏ ଅଞ୍ଚଳରେ ଏଭଳି ଦୃଶ୍ୟ ସେତେଟା ଦେଖିବାକୁ ମିଳେ ନାହିଁ, କାହିଁକି ସମୁଦ୍ର ବହୁତ ଦୂରରେ ଥାଏ ଏବଂ ଯେଉଁ ଆମେ କହିପାରିବା ଯେଉଁ ଜଳରାଶି ରହିଛି କିମ୍ବା ଯେଉଁ ରହିଛି ଆମେ କହିବା ଯେ ଯେଉଁ ଗଛ ଗୁଡ଼ିକ ମଧ୍ୟ ଥାଏ, ଯଦି କହି ରଖିବା ତାହେଲେ ବିଭିନ୍ନ ଜିନିଷ ମଧ୍ୟ ଉପୁଡ଼ିବାରେ ବର୍ତ୍ତମାନ ଆରମ୍ଭ କଲାଣି ଗଛ ଗୁଡ଼ିକ। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ କହିବି ଦେଖାଇବା ପାଇଁ ଯେ ପ୍ରକୃତିରେ ରାସ୍ତାରେ ବିଭିନ୍ନ ଜିନିଷ ମଧ୍ୟ ଉପୁଡ଼ିବାରେ ଲାଗିଛି। ଏ ଦୃଶ୍ୟ ପ୍ରକୃତିରେ ଯିଏ ଦେଖିବ ଏଠି ବର୍ତ୍ତମାନ ଛିଡ଼ା ହେବା ବି କଷ୍ଟକର, କିନ୍ତୁ ପ୍ରକୃତିରେ ଯେଉଁମାନେ ଅଛନ୍ତି ଦର୍ଶକ ଅଛନ୍ତି, ଅଗଣିତ ଦର୍ଶକ ଅଛନ୍ତି ଓଟିଭିର, ସେମାନେ ପ୍ରକୃତିରେ ଜାଣିବାକୁ ଚାହୁଁଥିବେ ଯେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଯେଉଁଠି ଲ୍ୟାଣ୍ଡଫଲ୍ କରୁଛି ଏବଂ ବିଶେଷ କରି ଯେଉଁଠି ଲ୍ୟାଣ୍ଡଫଲ୍ ପାଖାପାଖି ଅଞ୍ଚଳ ଯେଉଁ ଯାଉଛି ଓଡ଼ିଶାର, ସେ କିଭଳି ଭାବରେ ବର୍ତ୍ତମାନ ତାର ରୂପ ରହିଛି, ତାର ରୂପରେ କିଭଳି ଭାବରେ ରହିଛି, ସେ କିଭଳି ଭାବରେ ପ୍ରକୃତି ତାର ତାଣ୍ଡବ ରଚନା କରୁଛି। କାରଣ ଆମେ ଯଦି କହି ରଖିବା ଭବାନୀ ଯେ ପ୍ରକୃତିରେ ଯଦି ମଣିଷ ଗୋଟିଏ ଜିନିଷ ସୃଷ୍ଟି କରିଥାଏ ତାର ଗତି ବିଧି ସେସବୁ ଗୋଟିଏ ଆକଳନ କରାଯାଇପାରେ, କିନ୍ତୁ ପ୍ରକୃତି ଯେତେବେଳେ କୌଣସି କାର୍ଯ୍ୟ କରିଥାଏ, ସେ ଭୂମିକମ୍ପ ହେଉ କିମ୍ବା ବନ୍ୟା ହେଉ, ବାତ୍ୟା ହେଉ କିମ୍ବା ଯେକୌଣସି ପ୍ରାକୃତିକ କାର୍ଯ୍ୟ ହୋଇଥାଏ, ତାର କୌଣସି ଆକଳନ କରିବା ସାଧାରଣ ମଣିଷ ପକ୍ଷେ ଏକ ପ୍ରକାର କଷ୍ଟକର ବ୍ୟାପାର ସାଜିଥାଏ। ତେଣୁକରି ଏଭଳି ପରିସ୍ଥିତିରେ ଆମେ ଯଦି ଦେଖିବା, ଆମେ ଯେଉଁଭଳି ଭାବରେ ପ୍ରକୃତିରେ ଦର୍ଶକମାନଙ୍କୁ ଦେଖିବାକୁ ସବୁବେଳେ ଉଦ୍ୟମ କରୁଛୁ ଯେ କିଭଳି ଭାବରେ ରହିଛି ଏଠିକାର ସ୍ଥିତି, କିଭଳି ଭାବରେ ରହିଛି ବର୍ତ୍ତମାନ ପ୍ରକୃତିରେ ଧାମରା ଅଞ୍ଚଳର। ତେଣୁକରି ଏ ଦୃଶ୍ୟ ହିଁ ପ୍ରକୃତିରେ ଦେଖି ଆପଣ ଜାଣିପାରୁଥିବେ ପ୍ରକୃତିରେ ଯେଉଁ ଅଞ୍ଚଳରେ ପାଣି ନଥାଏ ସେଠି କିଭଳି ଭାବରେ ପାଣି ସବୁ ଆସିଯାଇଛି ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଘର ଭିତରେ ଅଛନ୍ତି ଏବଂ ବିଶେଷ କରି ସେମାନେ ଘରୁ ବାହାରିବା ତାଙ୍କ ପାଇଁ ଏକ ପ୍ରକାର ବର୍ତ୍ତମାନ ସେମାନେ ବାହାରୁ ବି ନାହାନ୍ତି, କାରଣ
ତମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ରହୁଛି, ସମ୍ଭବପର ହେଉନାହିଁ। ତମାମ ପ୍ରତିକୂଳତାକୁ ସାମ୍ନା କରି ବିଭିନ୍ନ ସ୍ଥାନରେ ଆମ ପ୍ରତିନିଧିମାନେ ଖବର ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ସଠିକ୍ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଚିତ୍ର ମଧ୍ୟ ଦେଖାଇବାକୁ ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ବିଭିନ୍ନ ସ୍ଥାନର ବର୍ତ୍ତମାନର ଚିତ୍ର କ'ଣ, ପାଗରେ ପରିବର୍ତ୍ତନ ଆସୁଛି, ଧୀରେ ଧୀରେ ପବନର ବେଗ ବଢ଼ୁଛି, ବର୍ଷାର ପରିମାଣ ବଢ଼ୁଛି। ଅରିନ୍ଦମ ଦାସ ଆମ ଭଦ୍ରକରୁ ଆମ ପ୍ରତିନିଧି ଧାମରାରୁ ଲଗାତାର ଭାବରେ ଚିତ୍ର ଦେଖାଉଛନ୍ତି। ଯେମିତି ଏସ୍ଆର୍ସି କିଛି ସମୟ ପୂର୍ବରୁ ସୂଚନା ବି ଦେଉଥିଲେ ଯେ ଭଦ୍ରକ ଜିଲ୍ଲା ଅପେକ୍ଷାକୃତ ପ୍ରଭାବିତ ଅଧିକ ହେବ, ତେଣୁ ତିନୋଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେବାର ସେ ସୂଚନା ଦେଉଥିଲେ। ସେ ତିହିଡ଼ି ହେଉ, ସେ ବାସୁଦେବପୁର ହେଉ ବା ଯେଉଁ ସୂଚନା ସେ ଦେଉଥିଲେ ଯେ ଚାନ୍ଦବାଲି, এই ତିନୋଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେବ, ତେଣୁ ହଜାର ହଜାର ଲୋକ ମଧ୍ୟ ପ୍ରଭାବିତ ହେବେ। ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଆମେ ମଧ୍ୟ ଚିତ୍ର ଆପଣଙ୍କୁ ଦେଖାଉଛୁ। ବଡ଼ ବଡ଼ ଗଛ ଉପୁଡ଼ିବା ଆରମ୍ଭ କଲାଣି, ଯେଉଁ କଥା ଆମ ପ୍ରତିନିଧି ଅରିନ୍ଦମ ମଧ୍ୟ ଲଗାତାର ଭାବରେ ସୂଚନା ଦେଇ ଚାଲିଛନ୍ତି। ଅଗ୍ନିଶମ ବିଭାଗର ଅଧିକାରୀମାନେ ଲାଗିଛନ୍ତି, ଓଡ୍ରାଫ ଏନ୍ଡିଆର୍ଏଫ୍ର ଟିମ୍ ଲାଗିଛନ୍ତି ଯେ ରାସ୍ତା କେମିତି ସଫା କରାଯିବ। ରୋଡ କ୍ଲିୟରାନ୍ସକୁ ପ୍ରାଥମିକତା ବା ପ୍ରାୟୋରିଟି ଦିଆଯାଉଛି, କାରଣ ରାସ୍ତା ବ୍ୟବସ୍ଥିତ ହେଲେ ବା ଗମନାଗମନକୁ କିଭଳି ଭାବରେ ସ୍ୱାଭାବିକ ଢଙ୍ଗରେ ଆଗକୁ ବଢ଼ାଯାଇପାରିବ ସେ କ୍ଷେତ୍ରରେ ମଧ୍ୟ ମୁଖ୍ୟ ଶାସନ ସଚିବ କିଛି ସମୟ ପୂର୍ବରୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଉଥିଲେ। ଯଦି ଅଧିକ ଡେଭାଷ୍ଟେସନ୍ ହୁଏ ବା ବ୍ୟାପକ କ୍ଷୟକ୍ଷତି ହୁଏ, ତେବେ ରାଜ୍ୟ ସରକାର ସେ ବାବଦରେ ମଧ୍ୟ ଯତ୍ନବାନ ଅଛନ୍ତି, ତତ୍ପରତା ମଧ୍ୟ ରାଜ୍ୟ ସରକାର ଦେଖାଉଛନ୍ତି। ଅଧିକ ଡେଭାଷ୍ଟେସନ୍ ବା ଅଧିକ କ୍ଷୟକ୍ଷତି ହେଲେ ପାଖାପାଖି 5-6 ଘଣ୍ଟା ସମୟ ଲାଗିବ ବା 6ରୁ 7 ଘଣ୍ଟା ଭିତରେ ଆମେ ରୋଡ କ୍ଲିୟର କରିଦେବୁ।